ଭିକାରୀ ଏହି ଶବ୍ଦଟା ଶୁଣିଲା ବେଳକୁ କାନକୁ କେମିତି ଟିକେ ଅଡ଼ୁଆ ଲାଗୁଥିବ। ହଁ ଆଜ୍ଞା, ଏଇଟା ହିଁ ସତ୍ୟ। ଗୋଟିଏ ତଳ କର୍ମଚାରୀ ଖଟି ଖଟି ଯେତିକି ପାଉନି, କିମ୍ବା ପାଠ ପଢ଼ି ବହୁତ ବଡ଼ ବଡ଼ ଡିଗ୍ରୀର ସାର୍ଟିଫିକେଟ୍ ଧରି ଯେଉଁ ଦେଶରେ ପିଲା ବସିଛନ୍ତି, ସେଇ ଦେଶରେ ବଡ଼ ବଡ଼ ସିଟିରେ ଭିକାରୀମାନେ ଭିକ ମାଗି ମାଗି ଘରଦ୍ୱାର ଜମିଜମା ବଢ଼ାଇବାରେ ଲାଗିଛନ୍ତି। ଏହା ହେଉଛି ଅପ୍ରିୟ ସତ୍ୟ। ବମ୍ବେରେ ଭରତ ଜୈନ ନାମକ ଜଣେ ଭିକାରୀ ପରେଲରେ 14 ବର୍ଷ ଧରି ଭିକ ମାଗି ଆସୁଛନ୍ତି। 2004ରୁ ସେ ଭିକ ମାଗିବା ଷ୍ଟାର୍ଟ କରିଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ ଲୋକ କଏନ୍ ଦେଉଥିଲେ। ପ୍ରଥମ ମାସରେ ସେ 4500 ପାଇଥିଲେ। କିନ୍ତୁ ଏବେ ସେ କହୁଛନ୍ତି, ବର୍ତ୍ତମାନ ତାଙ୍କୁ 50 ଟଙ୍କାରୁ କେହି କମ୍ ଦିଅନ୍ତି ନାହିଁ। କାରଣ ବମ୍ବେକୁ ବହୁତ ବାହାର ଲୋକ ମଧ୍ୟ ଯିବା ଆସିବା କରନ୍ତି। ତେଣୁ ଏବେ ଗୋଟେ ମାସରେ ସେ ପ୍ରାୟ ହାରାହାରି 75,000 ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ତାଙ୍କୁ ଜବ୍ ମଧ୍ୟ ଅଫର୍ କରାଯାଇଥିଲା, ସେ ସେଠାକୁ ଯାଇନଥିଲେ। କାରଣ ଜଣେ ଚାକିରିରେ 20-25 ହଜାର ପାଇବ, କିନ୍ତୁ ଭିକାରୀ ବୃତ୍ତିରେ ତ ମାସକୁ ଅନେକ ଟଙ୍କା। ବର୍ତ୍ତମାନ ତାଙ୍କର 80 ଲକ୍ଷ ଟଙ୍କାରେ ଦୁଇଟି ଆପାର୍ଟମେଣ୍ଟ ରହିଛି। ସେଗୁଡ଼ିକ ସେ ଭଡ଼ା ଦେଇ ଦେଇଛନ୍ତି। ନିଜେ କିନ୍ତୁ ସେଠାରେ ରହନ୍ତି ନାହିଁ, କାରଣ ଭିକ ମାଗିବା ଜାଗାରେ ହିଁ ଶୋଇପଡ଼ନ୍ତି। ବର୍ତ୍ତମାନ ସେ 6 କୋଟି ଟଙ୍କାର ମାଲିକ। ସେ ମଧ୍ୟ ଏବେ ଗରିବଙ୍କୁ ଦାନ କରୁଛନ୍ତି। ଗରିବ ଓ ବୃଦ୍ଧାଶ୍ରମକୁ ସେ ମଧ୍ୟ 1.5 କୋଟି ଟଙ୍କା ଦାନ କରିଛନ୍ତି। ତେଣୁ ଆପଣ ଆମ ଦେଶରେ ତାଙ୍କ ପରି ଇନକମ୍ କରୁଥିବା ଲୋକଙ୍କର କ'ଣ ଅଭାବ ଦେଖିଛନ୍ତି?